ଶୋଇଛି ମୟୂରଭଞ୍ଜ ଖଣି ବିଭାଗ, ବାଲି ମାଫିଆଙ୍କୁ ସାବାଡ କରୁଛି ପୋଲିସ। କମିବା ବଦଳରେ ମୟୂରଭଞ୍ଜରେ ବଢ଼ିବାରେ ଲାଗିଛି ଅବୈଧ ବାଲି ଚୋରାଚାଲାଣ। ଶନିବାର ପୁଣି ତିନୋଟି ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପୋଲିସ। ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ପୋଲିସ ତିନୋଟି ଚୋରା ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରିଥିବା ନେଇ ଥାନା ପକ୍ଷରୁ ସୂଚନା ମିଳିଛି। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମହୁଲଡିହା ଥାନା ଏସ୍ଆଇ ସଞ୍ଜୟ କୁମାର ନାୟକ ପେଟ୍ରୋଲିଂ କରୁଥିବା ବେଳେ ଆନନ୍ଦପୁର କରଞ୍ଜିଆ ରାସ୍ତାରେ ଖୁମଠାଣ ଛକ ନିକଟରେ ପୋଲିସ ପକ୍ଷରୁ ଏହି ଚୋରା ବାଲି ବୋଝେଇ ହାଇୱାକୁ ଅଟକାଇ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଗାଡ଼ିର ଡ୍ରାଇଭର ଗାଡ଼ି ଓ ବାଲି ଚାଲାଣ ସମ୍ବନ୍ଧରେ କାଗଜପତ୍ର ଦେଖାଇ ନପାରିବାରୁ ପୋଲିସ ପକ୍ଷରୁ ଗାଡ଼ି ତିନୋଟିକୁ ଜବତ କରି ମହୁଲଡିହା ଥାନାକୁ ଆଣି ଅଟକ ରଖିଥିଲା। ମହୁଲଡିହା ଥାନାରେ ଏନେଇ କେସ୍ ନମ୍ବର 19/25ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ପୋଲିସ ସୂଚନା ଦେଇଛି। ତେବେ ଆନନ୍ଦପୁରରୁ କରଞ୍ଜିଆ ଅଞ୍ଚଳକୁ ବେଆଇନ ବାଲି ଚୋରାଚାଲାଣ ବୃଦ୍ଧି ପାଇଥିବା ବେଳେ ପ୍ରତ୍ୟେକ ଦିନ 20ରୁ ଉର୍ଦ୍ଧ୍ୱ ହାଇୱା କରଞ୍ଜିଆ ଅଞ୍ଚଳକୁ ଅବୈଧ ବାଲି ଚୋରାଚାଲାଣ ହେଉଛି। ଏନେଇ ଜିଲ୍ଲା ଖଣି ଅଧିକାରୀ ଚୁପ୍ ରହିଥିଲେ ବେଳେ ବାଲି ମାଫିଆଙ୍କ ଉପରେ ଆଙ୍କୁଶ ଲଗାଇଥିବା ପୋଲିସର ପ୍ରୟାସକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଧରିଛି। ମୟୂରଭଞ୍ଜରୁ ମୁରଲୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।